ନମସ୍କାର। ଆଜି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ହିନ୍ଦୀ ଚଳଚ୍ଚିତ୍ରର ଗୀତଟିଏ ଶୁଣେଇବି। ଆପଣ ପଚାରିବେ, ଆଲୋଚନାରେ ହିନ୍ଦୀ ଚଳଚ୍ଚିତ୍ର ଗୀତର କ'ଣ ଆବଶ୍ୟକତା ରହିଛି? ମୁଁ ଏକଥା ଆପଣଙ୍କୁ କହି ରଖୁଛି ଯେ ଏ ଯେଉଁ ଗୀତଟି ଆପଣଙ୍କୁ ଶୁଣେଇବାକୁ ଯାଉଛି, ସେ ଗୀତ ସହିତ ଆଜିର ଆଲୋଚନାର ପ୍ରସଙ୍ଗ କିଭଳି ଭାବରେ ଯୋଡ଼ି ହେଇକି ରହିଛି, ତାହା ଆଲୋଚନା ବେଳେ ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ। ତେବେ କେଉଁ ଗୀତଟି ମୁଁ ଆପଣଙ୍କୁ ଶୁଣେଇବାକୁ ଯାଉଛି, ହୁଏତ ଆପଣଙ୍କ ଭିତରୁ ଅନେକଙ୍କର ମନେ ଥାଇପାରେ। 1963 ମସିହାରେ ଗୋଟିଏ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନାଁ ଥିଲା ଦିଲ୍ ହି ତୋ ହେ। ଏବଂ ଏଇ ଚଳଚ୍ଚିତ୍ରରେ ଗୋଟିଏ ଲୋକପ୍ରିୟ ସଙ୍ଗୀତ ଥିଲା, ଯାହା ଆଜି ବି ଅନେକଙ୍କ ମନ ଭିତରେ ରହିଛି, ଅନେକ ଏହାକୁ ଗାଇବାର ମଧ୍ୟ ଶୁଣିବାକୁ ମିଳେ। ସେ ଗୀତଟି କ'ଣ ଏବଂ ସେ ଗୀତଟିକୁ କିଏ ଗାଇଥିଲେ? ସେ ଗୀତଟିର ମୁଖଡ଼ା ଥିଲା ଲଗା ଚୁନୁରି ମେ ଦାଗ ଏବଂ ଏ ଗୀତଟିକୁ ଗାଇଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ମନ୍ନା ଦେ। ତେବେ ପ୍ରଥମେ ମନ୍ନା ଦେ ଗାଇଥିବା ଏହି ଗୀତଟିର ମୁଖୁଡ଼ାଟିକୁ ଟିକେ ଆପଣ ଶୁଣନ୍ତୁ।
लागा चुनरी में दाग छुपाऊं कैसे, लागा चुनरी में दाग, चुनरी में दाग छुपाऊं कैसे, घर जाऊं कैसे।
ଏହାକୁ ଶୁଣିବା ପରେ ନିଶ୍ଚିତ ଭାବରେ ଆପଣଙ୍କର ଏ ଗୀତଟି ମନେ ପଡ଼ିଯାଇଥିବ ଏବଂ ଆପଣ ଜାଣିବାକୁ ଚାହୁଁଥିବେ ଯେ କାହା ଚୁନୁରିରେ ଦାଗ ଲାଗିଲା ବା କାହା ପୋଷାକରେ ଦାଗ ଲାଗିଗଲା। ଯିଏ ସେ ଦାଗ ଛଡ଼େଇବାକୁ ବ୍ୟସ୍ତ, ଦାଗ ଲୁଚେଇବାକୁ ବ୍ୟସ୍ତ, କିନ୍ତୁ ଦାଗ ଲିଭିଲେ ତ ହେବ। ମୁଁ କାହିଁକି ଏ ଗୀତଟି ଆପଣଙ୍କୁ ପ୍ରଥମେ ଶୁଣେଇଲି ଏବଂ ସେଇଠୁ ଆଜିର ଆଲୋଚନା ଆରମ୍ଭ କରିବାକୁ ଯାଉଛି? ଆପଣମାନେ ଜାଣନ୍ତି ଯେ ଏଇ ନିକଟରେ 3 ଜଣ IPS officer ଗୃହ ବିଭାଗର OSD ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ଯୋଗ ଦେଇଛନ୍ତି। ସେ 3 ଜଣ କିଏ? ଜଣେ ହେଲେ ଆଶିଷ ସିଂ ଏବଂ ତାଙ୍କ ପରେ DS କୁଟେ ଏବଂ ରବିକାନ୍ତ। ଏ 3 ଜଣ ଯାକ ଓଡ଼ିଶା ସରକାରଙ୍କ ଗୃହ ବିଭାଗରେ OSD ଭାବରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗ ଦେବା କଥାଟିକୁ ଜାଣିବା ପରେ ସାଧାରଣ ଲୋକଙ୍କ ଭିତରେ ଅଧିକ ଭାବରେ ଉତ୍ସୁକତା ରହିଛି ଯେ 3 ଜଣ IPS officer ଏକାଥରେ OSD ହେଇ କ'ଣ କରିବେ, OSD ହେଲେ କ'ଣ କରନ୍ତି, ଗୃହ ବିଭାଗରେ OSD ଭାବରେ 3 ଜଣ ଅଫିସରଙ୍କର କ'ଣ ଦାୟିତ୍ୱ ରହିବ। ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଏ ଚର୍ଚ୍ଚା ତିଆରି ହେଇଛି। 3 ଜଣଙ୍କ ଭିତରୁ 2 ଜଣଙ୍କ ବାବଦରେ ପ୍ରାୟ ସମସ୍ତେ ଜାଣିଛନ୍ତି। ରବିକାନ୍ତଙ୍କ ବାବଦରେ ହୁଏତ କିଛି ଲୋକ ନ ଜାଣିଥାଇପାରନ୍ତି, କିନ୍ତୁ ଅନେକ ଲୋକ ଯେଉଁମାନେ ଓଡ଼ିଶାର ରାଜନୀତିକୁ ବୁଝନ୍ତି ବା ରାଜନୀତି ବାବଦରେ ଖବର ରଖିବାକୁ ଭଲ ପାଆନ୍ତି, ସେମାନେ ମଧ୍ୟ ରବିକାନ୍ତଙ୍କ ବାବଦରେ ସୂଚନା ପାଇଥିବେ। ତେବେ ପ୍ରଥମେ ଆଶିଷ ସିଂଙ୍କ କଥା ମୁଁ ଆପଣଙ୍କୁ ଟିକେ କହି ରଖେ। ଆଶିଷ ସିଂ ଏଭଳି ଜଣେ IPS ଅଧିକାରୀ ଥିଲେ, ଯିଏ ବିଜୁ ଜନତା ଦଳ ପାଇଁ, ପୂର୍ବରୁ ଯେ ଶାସନ କ୍ଷମତାରେ ଥିଲା ଯେଉଁ ରାଜନୈତିକ ଦଳ, ତା ପାଇଁ କାମ କରୁଥିବାର ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗର ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାଚନ ଆୟୋଗ। ସେ ତାଙ୍କୁ ତୁରନ୍ତ ନିଜ ପଦରୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଦଳି ନିର୍ଦ୍ଦେଶ ପରେ ଏଇ ଅଫିସର ଜଣକ ଛୁଟି ନେଇଯାଇଥିଲେ ଏବଂ ନୂଆ କାର୍ଯ୍ୟରେ ଯୋଗ ଦେଇନଥିଲେ। ଏବଂ ଏକଥା ପୁଣି ଜାଣିବା ପରେ ନିର୍ବାଚନ ଆୟୋଗ ତାଙ୍କର ଏକ ମେଡ଼ିକାଲ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏମ୍ସର ଏକ ମେଡ଼ିକାଲ ଟିମ୍ ଗଠନ ହେଲା। ସିଏ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷାର ଯେଉଁ ରିପୋର୍ଟ ବାହାରିଲା, ତାହା ଏଇଭଳି ଭାବରେ ଥିଲା ଯେ ସେ ସମ୍ପୂର୍ଣ୍ଣ ଭାବେ ଶାରୀରିକ ଏବଂ ମାନସିକ ଭାବରେ ଫିଟ୍ ଥିବା ଜଣେ ଅଫିସର। ଯଦି ଫିଟ୍ ଅଛନ୍ତି, ତାହେଲେ କାର୍ଯ୍ୟରେ କାହିଁ ଯୋଗ ଦେଇନାହାନ୍ତି, ଆଉ କରୁଥିଲେ କ'ଣ? ଯେଉଁ ଅଭିଯୋଗଟି ତାଙ୍କ ନାଁରେ ଯାଇଥିଲା ନିର୍ବାଚନ ଆୟୋଗଙ୍କ ପାଖକୁ, ତାହା ଥିଲା ସେ ସେତେବେଳେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଜଣେ ସରକାରୀ ଅଧିକାରୀ, IPS officer କାହା ପାଇଁ କାମ କରିବା କଥା, କାହାର କାମ କରିବା କଥା ଏବଂ କାହା ପାଇଁ କାମ କରୁଥିଲେ, ଏ ଅଭିଯୋଗକୁ ଦେଖିଲା ପରେ ନିର୍ବାଚନ ଆୟୋଗ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତେଣୁ ଆଶିଷ ସିଂ ଭଲ ଭାବେ ପରିଚୟ ଲାଭ କରିଥିଲେ ନିର୍ବାଚନ ସମୟରେ। ଦ୍ୱିତୀୟ ଜଣକ ହେଉଛନ୍ତି DS କୁଟେ। ଇଏ ବି ଜଣେ IPS officer ଏବଂ DS କୁଟେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସକୁ ଆସିଲେ, ସେତେବେଳେ ବି ଚର୍ଚ୍ଚା ହେଇଥିଲା ଯେ ଜଣେ IPS ଅଧିକାରୀ କ'ଣ କରିବେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ।
ଏବଂ ଲମ୍ବା ସମୟ ଧରି ସେଠି ସେ କାମ କଲେ ଏବଂ ସ୍ୱତନ୍ତ୍ର ସଚିବ ଭାବରେ ମଧ୍ୟ କାମ କଲେ। ତା ବି ଗଣମାଧ୍ୟମରେ କିଛି ସମୟ ଚର୍ଚ୍ଚାକୁ ଆସିଥିଲା ଯେ ଜଣେ ଆଇପିଏସ୍ ଅଧିକାରୀଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ସଚିବ ପାହ୍ୟାରେ ସେଠି ନିଯୁକ୍ତି ଦିଆଯାଇଛି। ଏବଂ ନିର୍ବାଚନ ସମୟରେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଲା, ସେ ଅଭିଯୋଗ ମଧ୍ୟ ଅତ୍ୟନ୍ତ ଗୁରୁତର ଅଭିଯୋଗ ଆସିଲା। ସିଏ ମଧ୍ୟ ସେତେବେଳେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ କାମ କରୁଥିବାର ବଡ଼ ପ୍ରମାଣ ଲାଗିଲା ନିର୍ବାଚନ ଆୟୋଗଙ୍କ ହାତରେ। ନ ହେଇଥିଲେ ସେ ତାଙ୍କୁ ତତ୍କ୍ଷଣାତ୍ ସସ୍ପେଣ୍ଡ କରିନଥାନ୍ତେ। ଭାବନ୍ତୁ, ଡିଏସ୍ କୁଟ୍ଟେଙ୍କ ଭଳି ଜଣେ ଆଇପିଏସ୍ ଅଧିକାରୀଙ୍କୁ କାହିଁକି ହଠାତ୍ ସସ୍ପେଣ୍ଡ କରିଦିଆଗଲା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କୁ ଏଠି ନ ରଖିକି ଦିଲ୍ଲୀରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା? ପରବର୍ତ୍ତୀ ସମୟରେ ତାଙ୍କର ସସ୍ପେଣ୍ଡ ଆଦେଶ ବା ନିଲମ୍ବନ ଆଦେଶକୁ ଉଠେଇ ଦିଆଗଲା ସତ, କିନ୍ତୁ ସେ କୁଆଡ଼େ ଗଲେ ସେ କଥା ବୁଝା ପଡ଼ିଲା ନାହିଁ। ଏବଂ ହଠାତ୍ ପୁଣି ଗୋଟିଏ ନିର୍ଦ୍ଦେଶନାମା ଆସିଲା ଯେ ଡିଏସ୍ କୁଟ୍ଟେ ଓଏସ୍ଡି ଭାବରେ ଗୃହ ବିଭାଗରେ କାର୍ଯ୍ୟ କରିବେ। ଏବେ ଭାବନ୍ତୁ, ଡିଏସ୍ କୁଟ୍ଟେଙ୍କର ପରିଚୟ ଆଉ ଅଜଣା ବା ଅଛପା କାହା ପାଇଁ ରହିଲା କି? ସିଏ କ'ଣ କରୁଥିଲେ, କିଭଳି ଭାବରେ କାମ କରୁଥିଲେ, ସେ ବାବଦରେ ଆଉ କିଛି ସନ୍ଦେହ ଆପଣଙ୍କ ମନରେ ରହିଲା କି? ଏବଂ ତୃତୀୟ ଅଧିକାରୀ ହେଉଛନ୍ତି ରବିକାନ୍ତ। ଇଏ ବି ଜଣେ ଆଇପିଏସ୍ ଅଫିସର। ଇଏ ଦିଲ୍ଲୀରେ ଆବାସିକ କମିଶନର ଭାବେ କାମ କରୁଥିଲେ। ସିଏ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀ ହେଇକି ସେଠି କାମ କରିଛନ୍ତି ଏବଂ 5 ବର୍ଷ ପାଖାପାଖି ସେ କାମ କରିଛନ୍ତି, ଯେ ଜଣେ ଆଇପିଏସ୍ ଅଧିକାରୀ, ଯେଉଁଠି ଆଇଏଏସ୍ ଅଫିସର ମାନେ ସାଧାରଣ ଭାବରେ ଆବାସିକ କମିଶନର ଭାବେ କାମ କରନ୍ତି, ସେଠି ଜଣେ ଆଇପିଏସ୍ ଅଧିକାରୀଙ୍କୁ କାହିଁକି ନିଯୁକ୍ତି ଦିଆଯାଇଥିଲା ଏବଂ ଏତେ ଲମ୍ବା ସମୟ ସେଠି ସେ କ'ଣ କରୁଥିଲେ? ଏପରିକି ଚର୍ଚ୍ଚା ମଧ୍ୟ ହୁଏ ଯେ ରବିକାନ୍ତ ହେଉଛନ୍ତି ଭି କେ ପାଣ୍ଡିଆନଙ୍କର ଅତ୍ୟନ୍ତ ଘନିଷ୍ଠ ବା ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଭାବରେ ପରିଗଣିତ ହୁଅନ୍ତି ପାୱାର କରିଡରରେ। ଏବଂ ଅନ୍ୟ ଦୁଇ ଜଣ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ମଧ୍ୟ ପାଣ୍ଡିଆନଙ୍କ ଟିମ୍ର ଜଣେ ଜଣେ ସଦସ୍ୟ ବୋଲି ଆଲୋଚନା ହୁଏ। ଲୋକସେବା ଭବନରେ ହୁଏ, ଲୋକସେବା ଭବନ ବାହାରେ ବି ହୁଏ, ଗଣମାଧ୍ୟମରେ ବି ଏକାଧିକବାର ଚର୍ଚ୍ଚା ହେଇଛି। ଏ ତିନି ଜଣ ଯାକ ଅଫିସର ହେଉଛନ୍ତି ଭି କେ ପାଣ୍ଡିଆନଙ୍କର ଅତ୍ୟନ୍ତ ଅନୁଗତ ଅଫିସର ଏବଂ ଭି କେ ପାଣ୍ଡିଆନ ଯାହା କରନ୍ତି, ତାଙ୍କର ଯେଉଁ ଉଦ୍ଦେଶ୍ୟକୁ ସେ ଚରିତାର୍ଥ କରିବାକୁ ଚେଷ୍ଟା କରିଥିଲେ, ସେଥିରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଭାବନ୍ତୁ ଯେ ଏ ତିନି ଜଣ ଅଫିସରଙ୍କୁ କାହିଁକି ବଦଳି କରାଗଲା ଓଏସ୍ଡି ଭାବରେ ଗୃହ ବିଭାଗକୁ? ଏବଂ ଓଏସ୍ଡି ଭାବରେ ତିନି ଜଣ ଯାକ ଯେତେବେଳେ ଯୋଗ ଦେଲେ, ସେତେବେଳେ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ନା ନାହିଁ ଯେ ଓଏସ୍ଡି ଭାବେ ବଦଳି କରିବା କ'ଣ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କି? ଯେଉଁ ଅଭିଯୋଗ ସେମାନଙ୍କ ନାଁରେ ଶୁଣିବାକୁ ମିଳିଛି, ଯେଉଁ ଅଭିଯୋଗ ସେମାନଙ୍କ ବାବଦରେ ନିର୍ବାଚନ କମିଶନ ପାଇଛନ୍ତି, ସେ ଅଭିଯୋଗର ମୂଲ୍ୟ କ'ଣ କେବଳ ଓଏସ୍ଡି ଭାବରେ ବଦଳି କରିଦେବା, ନା ଆହୁରି ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ୟାଙ୍କ ଉପରେ ହେବା ଉଚିତ ବୋଲି ସାଧାରଣ ଭାବରେ ଲୋକଙ୍କ ଭିତରେ ମତ ପ୍ରକାଶ ପାଉଛି? ଆଉ ଏତିକି ବେଳେ ଲୋକମାନେ ପଚାରୁଛନ୍ତି ଯେ ଓଏସ୍ଡି କ'ଣ କରିବେ? ଓଏସ୍ଡି, ତିନି ଜଣ ଓଏସ୍ଡି ଏକାଥରେ କ'ଣ କରନ୍ତି? କାହିଁକି ଓଏସ୍ଡି ଭାବେ ତିନି ଜଣଙ୍କୁ ନିଯୁକ୍ତି ଦିଆଗଲା? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ଦେବାକୁ ଚାହିଁବି। ଆପଣଙ୍କର ମନେ ଥାଇପାରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଶାସନ କାଳ ଭିତରେ ଆଉ ଜଣେ ଆଇପିଏସ୍ ଅଫିସର ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ଇନ୍ଦ୍ରଚନ୍ଦ୍ର କାହାକୁ ସେ ମାନନ୍ତିନି, ସେଭଳି ଜଣେ ଅଫିସର ଥିଲେ ବି କେ ଶର୍ମା, ବିଜୟ କୁମାର ଶର୍ମା, ଯିଏକି ଅସ୍ଥାୟୀ ଡିଜି ଭାବେ ବା କାମଚଳା ଡିଜି ଭାବେ ଯେତେବେଳେ କାର୍ଯ୍ୟ କରୁଥିଲେ, ହଠାତ୍ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ପାଇଲେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏବଂ ତାଙ୍କୁ ମଧ୍ୟ ରାତି ଅଧିଆ ବଦଳି କରିଦିଆଗଲା ଗୃହ ବିଭାଗର ଓଏସ୍ଡି ଭାବରେ। ତେଣୁ ଓଏସ୍ଡି ଭାବରେ ବଦଳି ହେବାର ନଜିର ଆହୁରି ଆଗରୁ ରହିଛି। ବି କେ ଶର୍ମା ଯେତେବେଳେ ଓଏସ୍ଡି ଭାବରେ ବଦଳି ହେଲେ, ସେତେବେଳେ ସମସ୍ତେ ଚକିତ ହେଇଗଲେ ଯେ ଯିଏ ଅସ୍ଥାୟୀ ଡିଜି ଭାବେ କାମ କରୁଛନ୍ତି, ରାତି ଅଧିଆ କିଭଳି ଭାବରେ ତାଙ୍କର ବଦଳି କରିଦିଆଗଲା ଓଏସ୍ଡି ଭାବରେ ଏବଂ ଓଏସ୍ଡି ଭାବରେ ସେ କ'ଣ କରିବେ? ଏ ପ୍ରଶ୍ନ ଯେତେବେଳେ ଲୋକଙ୍କ ମନରେ ଉଠିଲା, ଲୋକମାନେ ଜାଣିବାକୁ ଚାହିଁଲେ, କେହି ଜାଣିପାରିଲେ ନାହିଁ ଯେ ବି କେ ଶର୍ମା ଓଏସ୍ଡି ଭାବରେ ନିଯୁକ୍ତି ପାଇବା ପରେ କ'ଣ କଲେ, କେଉଁଠି ରହିଲେ ଏବଂ କେତେବେଳେ ଅବସର ବି ନେଇଗଲେ। ତେଣୁ ଯେଉଁମାନେ ଓଏସ୍ଡି ଭାବରେ ନିଯୁକ୍ତି ପାଇବେ, ଗୃହ ବିଭାଗକୁ ଯିବେ, ଏଇଭଳି ଅଭିଯୋଗ ଥାଇକି ସେମାନେ କ'ଣ କରିବେ, କେଉଁଠି ବସିବେ, ତାଙ୍କର କାର୍ଯ୍ୟକାଳ କେତେ ସମୟ ରହିବ, ସେମାନେ ପ୍ରକୃତରେ ସରକାରଙ୍କର କେଉଁ କାର୍ଯ୍ୟକୁ ସମ୍ପାଦିତ କରିବେ ଏବଂ ଲୋକଙ୍କ କାମ କରିବେ କି ନାହିଁ, ଏ ନେଇକି ସନ୍ଦେହ ହେବା ସ୍ୱାଭାବିକ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯେଉଁ ଢଙ୍ଗରେ ବି କେ ଶର୍ମାଙ୍କୁ ଅବସ୍ଥାପିତ କରାଯାଇଥିଲା, ସେଇ ଢଙ୍ଗରେ ଏଇ ତିନି ଅଫିସରଙ୍କୁ ଅବସ୍ଥାପିତ କରାଯାଇ ନାହିଁ ତ? ଆଉ ଯଦି ସେଇ ଭଳି ଉଦ୍ଦେଶ୍ୟରେ ଅବସ୍ଥାପିତ କରାଯାଇଥାଇପାରେ, ତାହେଲେ ଭାବନ୍ତୁ ଏମାନଙ୍କର କାର୍ଯ୍ୟକଳାପ କ'ଣ ହେବ, ଏମାନେ କ'ଣ କରିବେ? ଏବେ ଆପଣ ଚିନ୍ତା କରୁଥିବେ ଯେ ତିନି ଜଣ ଆଇପିଏସ୍ ଅଫିସର ଯାହାଙ୍କ ନାଁରେ ଗୁରୁତର ଅଭିଯୋଗ ରହିଲା, ତାଙ୍କୁ ଓଏସ୍ଡି ଭାବରେ ବଦଳି କରିଦିଆଗଲା ଏବଂ ବଦଳି କରିବାର ରୂପରେଖ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, ତାହା ସେମାନଙ୍କର କ୍ୟାରିୟର ଉପରେ ଏକ ଦାଗ ଲଗେଇଲା ନା ନାହିଁ? ଦାଗ ତ ନୁହେଁ, ଗୋଟେ ବଡ଼ କଳା ଦାଗ ଲାଗିଲା କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ଏ ଦାଗକୁ ସେମାନେ ଆଉ ଲିଭେଇ ପାରିବେ ନା ଲୁଚେଇ ପାରିବେ ନା ଅନ୍ୟମାନଙ୍କ ଠାରୁ ଛୁପେଇ ପାରିବେ? ଆପଣ ଟିକେ ଚିନ୍ତା କରନ୍ତୁ ଯେ ତିନି ଆଇପିଏସ୍ ଅଧିକାରୀଙ୍କ ଉପରେ ଯେଉଁ ଦାଗଟି ଲାଗିଗଲା, ତାଙ୍କର କାର୍ଯ୍ୟକଳାପ ଯାହା ରହିଲା ଏବଂ ଯେଉଁ ଅଭିଯୋଗ ଆସିଲା, ଯାହାର ଆଧାରରେ ସରକାର ଏଭଳି ନିର୍ଦ୍ଦେଶ ଦେବାକୁ ବାଧ୍ୟ ହୋଇଗଲେ, ଭାବନ୍ତୁ ସେମାନଙ୍କର କ୍ୟାରିୟର କୁଆଡ଼କୁ ଗତି କରିବ, ସେମାନେ କ'ଣ ଏବେ କରିବେ? ଯେଉଁ କାର୍ଯ୍ୟ କରିକି ସେମାନେ ଏକ ପ୍ରକାର ଦଣ୍ଡିତ ହେଲେ ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି, ତାହା ଲୋକଙ୍କ ପାଖରେ ସେମାନଙ୍କର ଭାବମୂର୍ତ୍ତିକୁ ଆଉ ଭଲ କରିପାରିବ କି? ଏବେ ଭାବନ୍ତୁ ଯେ ମୁଁ କାହିଁକି ଏଇ ତିନି ଜଣ ଆଇପିଏସ୍ ଅଧିକାରୀଙ୍କ ଓଏସ୍ଡି ଭାବରେ ଯୋଗଦେବା ଘଟଣା ବାବଦରେ ଆପଣଙ୍କ ପାଖରେ ଆଲୋଚନା କରିବା ପୂର୍ବରୁ ସେ ହିନ୍ଦୀ ଫିଲ୍ମର ଗୀତଟିକୁ ଶୁଣେଇଥିଲି ଏବଂ ସେ ଗୀତରେ ଯାହା ଆପଣ ଶୁଣିଲେ ଏବଂ ଯାହା ବୁଝିଲେ, ତାର ସାରମର୍ମ ଥିଲା ଯେ ଲାଗିଥିବା ଦାଗ ଛାଡ଼ି ପାରୁନାହିଁ, ଛଡ଼େଇ ପାରୁନାହାନ୍ତି ଏବଂ କିଭଳି ଭାବରେ ଛଡ଼େଇବେ, ଏଇ କଥାଟିକୁ ସେ ଗୀତରେ ବର୍ଣ୍ଣନା କରାଯାଇଛି। ଏବେ ଭାବନ୍ତୁ ମୁଁ କାହିଁକି ଆପଣଙ୍କୁ ସେ ଗୀତଟି ଲଗା ଚୁନୁରି ମେ ଦାଗ ଶୁଣେଇଥିଲି ଏବଂ ଏଇ ଅଫିସରମାନେ ଯେଉଁମାନେ ସାଧାରଣ ଲୋକଙ୍କ ପଇସାରେ, ଟିକସଦାତାଙ୍କ ପଇସାରେ ଦରମା ପାଇବେ, କାମ ତାଙ୍କୁ ମିଳିବ ନାହିଁ, ସେମାନେ କ'ଣ କରିବେ ତାହା କେହି ଜାଣିପାରିବେ ନାହିଁ, ଅଫିସ ଯିବେ କି ନ ଯିବେ ତାହା ମଧ୍ୟ ଜଣାପଡ଼ିବ ନାହିଁ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଜଣେ ପ୍ରଭାବଶାଳୀ ଅଫିସର ଏମିତି ଓଏସ୍ଡି ପଦରେ ନିଯୁକ୍ତି ହେଇକି କେତେବେଳେ ଅବସର ନେଇଗଲେ ଲୋକଙ୍କୁ ଜଣାପଡ଼ିଲା ନାହିଁ, ଏ ଅଫିସରମାନଙ୍କର ଅବସ୍ଥା ସେଇଆ ହେବାକୁ ଯାଉନାହିଁ ତ? ନା ବଦଳିରେ ସୀମିତ ନ ରହି ହୁଏତ ଯଦି ଅଭିଯୋଗ ଆହୁରି ଗୁରୁତର ବୋଲି ବିଚାର କରାଯାଏ ବା ସରକାର ବିଚାର କରନ୍ତି, ତାହେଲେ କେବଳ ଓଏସ୍ଡି କ୍ଲବରେ ଏମାନଙ୍କୁ ନ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।